ଟିଫିନ ରେଡି କଲ ନା କି ନାଇଁ? ହଁ, ଟିଫିନ ରେଡି କଲ କି ନାଇଁ?
ହଁ, ଆଉ ଟିକେ ଟାଇମ୍ ଲାଗିବ ରହ। ତ ଏଇନେ ରେଡ଼ି ହେଇଗଲାନ ମୋର୍ ଝିଅର ଟିଫିନ୍। ତାରପରେ ମୁଇଁ ଏଇଟା ଭାତ ପାନି ବି ବସେଇ ଦେଲିନ। ତାରପରେ ବାକି କାମ ସବୁ କର୍ମି। ଇନେ ମୋର୍ ଝିଅ ସ୍କୁଲ ଯିବା ଲାଗି ରେଡ଼ି ହେଇକିରି ତାର ଗାଡ଼ିକେ ଅଟକିଥିଲା। ସେ ତାର ଖାଲି ଯାଉଥିଲା ଆଉଥିଲା, ତା ଦାଦିମା ତାହାକେ ଜଗିଥିଲେ ଇନ। ମଶାରୀ ଭିତରେ କିଏ ରେ? ମାଛ ଛୁଆଟେ ଶୋଇଛି କଲେ କଲେ। ପହିଲା ଇଶାନ ବ୍ରଶ କରିକି ନିଜେ ନିଜେ ରୁଟି ଖାଉଛେ ନା? ଇଶାନ, ଖାଇଦିଅ ତ ଟିକେ। ଆଜି ପୁରା ମସ୍ତ ପାଗ ଦେଇଛେ ପୁରା। ମଙ୍ଗଳବାର ଉପାସ କଲେ ବି ଆଜି ଜଣା ନାଇଁ ପଡ଼େ। ବଢ଼ିଆ କରିଛନ୍ ମା, ଯାହା ବି ହଉ। ତ ନନ୍ ସରିଗଲାନ, ଖାଲି ଟମାଟୋ ଖଟା ଟିକେ ବାକି ଅଛି।
ରେଡ଼ି ହେଇଯାଉଛି ଟମାଟୋ ଖଟା। ସାମାନ ଇନେ ସବୁ ରେଡ଼ି ହେଇଗଲାନ। ଯିଏ ଯାର ଗୋଟେ ସମସ୍ତେ ଖାଇ ପିଇକିରି ଗଲେନ। ଏଛେନ୍ ଆମେ ପୂଜା କାମ ସବୁ ଆରମ୍ଭ କରିଦେମା। ଆଜି ମୁଇଁ ବଢ଼ିଆ ବହି ବି ପାଇଗଲି, ଚୈତ୍ର ମଙ୍ଗଳବାରର ବହି। ଖୋଜସି ସବୁ ବର୍ଷ ହେଲେ ନାଇଁ ପାଇପାରସି। ଏଥର ମାଙ୍କର କୃପାରୁ ବହି ବି ମିଳିଯାଇଛି, ସବୁ ଜିନିଷ ପହଞ୍ଚି।
ତ ଏଇଟା ରନ୍ଧାବଢ଼ା ତ ସବୁ ସରିଗଲା। ତାରପରେ ଏଇଟା ମହାପ୍ରଭୁଙ୍କର ଭୋଗ ସବୁ ରେଡ଼ି ହଉଛେ। ତ ଏଇଟା ମୁଇଁ ବନଉଛେ, ପହିଲା ମୁଗ ତିକିରି ଟିକେ ବନେଇ ଦେସି, ତାରପରେ ଫେର୍ ଲିଆ ଲୁଇ ଏଇଟା ପାଗ କର୍ମି। ତ ଏଇନେ ମୁଇଁ ମୁଗ ତିକିରି ସାରିକିରି ଏଇଟା ଗଜମୁଆ ଟିକେ ବନାଲି ଆଉ ଲଡ଼ୁ 13ଟା ବନେଇ ପକଉଛେ। ତାରପରେ ଗଜମୁଆ ସବୁ ସରିଗଲା। ତାରପରେ ଏଇଟା ସୁଜିକେ ଟିକେ କାକରା ପିଠା ଟିକେ ସୁଜି କାକରାରେ ଟିକେ ଛାଣିଦେଲିନ। ତ ଏଇନେ ସରିଯାଇଛି ସବୁ ପିଠାପଣା, ସବୁ ପୁରା ରେଡ଼ି ହେଇଗଲାନ ମୋର୍। ତାରପରେ ଏଛେନ୍ ମୁଇଁ ଯାଉଛେ ପୂଜା କରବାର୍ ଲାଗି। ତ ଦେଖମା। ତ ସବୁ କାମ ସାରୁ ସାରୁ ଏଇଟା ମୋତେ ଟିକେ 1 ବାଜି ଯାଇଥିଲା ନ। ମୁଇଁ ହଁ 1 ବଜେ ଏକା ପୂଜା କରିଛେ। ଏକଲା ଟିକେ ସବୁ କାମ କରୁ କରୁ, ପିଠାପନା ସବୁ କରିକିରି ଲେଟ୍ ହେଲା। ତ ହେଲେ ବି ଆରାମସେ ବହୁତ ବଢ଼ିଆ ସେ ପୂଜା ପାଠ ଇନେ ଆରମ୍ଭ କରିଥିଲି ନ। ମୁଇଁ ମାଙ୍କର ଲାଗି ଫୁଲମାଲା ଗୋଟେ ବୁଲେଇଥିଲି। ମାଙ୍କର ପୂଜାରେ ସବୁ 13 13ଟା ଲାଗ୍ସି ବୋଲିକିରି ମୁଇଁ ଏଇଟା ଦୁବ 13ଟା ଦେଲି, ମନ୍ଦାର ଫୁଲ 13ଟା ଦେଲି। ଏଇଟା ସବୁ ପୂଜା ପାଠ ସବୁ କରିଦେଲି ନ। ତାଙ୍କର୍ ଦୟା ଥିଲେ ସବୁ କିଛି ହେଇପାରବା। ଯେନ୍ତାକି ମୁଇଁ ସବୁ ମାନେ ଏତିକି କିଛି କେଭେ ମାନେ କେତେବେଲେ ନାଇଁ ଭାବିଥିଲି ଯେ ଇ ଲାଷ୍ଟ ମଙ୍ଗଳବାର ଦିନ ଏନ୍ତା ପୂଜା ପାଠ ସବୁ କର୍ମି ବୋଲିକିରି। ଲେକିନ୍ ବହୁତ ବଢ଼ିଆ ଯେତିକି ନାଇଁ ଭାବିଥିଲି, ମାଆଙ୍କ ଆଶୀର୍ବାଦରୁ ହେତିକି ବଢ଼ିଆ ସେ ପୂଜା ପାଠ ଟିକେ କରିପାରିଲି। ତ ଘରର୍ ପୂଜା ସରିଗଲା। ତାରପରେ ଏଇଟା ବାହାରକେ ଯାଇକିରି ପଣା ପାଣି ଟିକେ ଢାଲବାର୍ ଲାଗି ସବୁ ରେଡ଼ି କରିଦଉଛେ। ଆଉ ଖରା ବି ମଙ୍ଗଳବାର ଦିନ ହେତିକି ନାଇଁ ହଉଥାଇ, ହେଥିଲାଗି ମାନେ ଉପାସ ଥିଲା ଲେଖେ ଜଣା ହିଁ ନାଇଁ ପଡ଼ଲା। ଯାହା ବି ହଉ, ମାଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ସେ ସବୁ କିଛି ପୂଜା ପାଠ ମୁଇଁ କରିପାରିଲି। ପୁଣି ତ ଯାହା ବି ହଉ, ସବୁ ବଢ଼ିଆ ସେ ପୂଜା ପାଠ ସରିଗଲାନ ଏଇନେ ମୋର୍।
ବାହାରର ପୂଜା ବି ସବୁ ସରିଗଲା। ତ ଏଇଟା ଟାଇମ୍ ହେଇଯାଇଥିଲା ନ 2:30। ତାରପରେ ଟିକେ ଛୁଆମାନକେ ବନ୍ଦାବାର ବି ଥିଲା। ତ ଏଇ ମଙ୍ଗଳବାର ପୂଜାରେ ମାଆଙ୍କର୍ନେ ଦୁବ ଚଢ଼ା ହେଇଥିବାର ହେ ଦୁବକେ ଯଦି ଛୁଆମାନକେ ଚଢ଼ାଲେ, ଉତରେଇ ଦେଲେ ଟିକେ ବହୁତ ବଢ଼ିଆ। ତ ମୁଇଁ କର୍ସି ଏତ୍କି ଥର, ଲେକିନ୍ କେବେ ବି ନାଇଁ ଉତରେଇ ଥାଇ। ତ ହେଥିର୍ଲାଗି ଆମର୍ ତିନି ଛୁଆକେ ଟିକେ ଏଥର ଯେତେବେଳେ ଜାନ୍ଲି, ତ ଉତରେଇ ଦେଲେ ବହୁତ ବଢ଼ିଆ ବୋଲିକିରି। ତ ମାଆଙ୍କର୍ ଦୁବ ବି ଛିଆଁଲେ କାଣା ଖରାପ ଅଛେ? କିଛି ନାଇଁ, ବହୁତ ବଢ଼ିଆ। ହେଥିର୍ଲାଗି ମୋର୍ ଛୁଆମାନକେ ଟିକେ ଦୁବ ଫୁଲ ଟିକେ ଏଇଟା ଛିଆଁଇ ଦଉଛେ। ତ ଏଇଟା ଦୁବ ଫୁଲ ଛିଆଁଇ ସାରିଲେ, ମୋର୍ ଝିଅ ଟିକେ ଏନେ ନାଇଁ ଥିଲା। ତ ମୋର୍ ଝିଅ ଟିକେ ନାଇଁ ଥିଲା, ପଛେ ଆସିଲା, ତ ତାହାକେ ଫେର୍ ବନ୍ଦେଇ ବୁନ୍ଦା ଦେଲି। ତ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କରୁଛେ। ଦେଖାମା ଆଉ ଗୋଟେ ନୂଆ।